ପୁରା ଧୂଆଁ, ମାନେ ପୁରା ଅଲଗା ପ୍ରକାର ଧୂଆଁ। ଦେଖନ୍ତୁ, ଦେଖୁଛନ୍ତି ଧୂଆଁ, ନିଆଁ କେମିତି ବାହାରୁଛି ଦେଖୁଛନ୍ତି ଆପଣ? ମାନେ ପୁରା ମରିଯିବ ଯିଏ ପଶିବା ଭିତରେ। ମାନେ ବୈଜ୍ଞାନିକମାନଙ୍କୁ ମାନିବାକୁ ପଡ଼ିବ। Hey guys, welcome to my YouTube channel. Guys, ମୁଁ ନେଇଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ। ଗାଇସ୍, ଆପଣ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିଦେଇଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ, ମୋ ପଛରେ ଦେଖନ୍ତୁ, ଆମ ଗାଁରେ ରାସ୍ତା ହେଉଛି, କେତେ ଧୂଆଁ ଆପଣ ଦେଖୁଛନ୍ତି ତ? ମାନେ ପୁଳାଇ ଧୂଆଁ। ମାନେ 15-18 ବର୍ଷ ପରେ ନୂଆ ପିଚୁ ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଠି ସବୁ ଏଇ ଗୋଡ଼ି ବାଲି ଏମିତି ସବୁ ଗାଡ଼ି ଫାଡ଼ି ଅଛି। ଏଠି ବି ପଡ଼ିବ, ଏଠି ଖୋଳାଖୋଳି ହେବ। ଏ ରାସ୍ତାରେ ନୂଆ ହେଇଛି, ସେପଟରେ ଆମ ନଈ ପାଖ ରାସ୍ତାରେ ନୂଆ ହେବ। ପୁରା ପିଚୁ ଏବେ ପଡ଼ୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଧୂଆଁ ହେଇଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ମୁଁ ତା ଆଗରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ହେଇଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଭାଇ। କେତେ ଆଉ ଭିଡ଼ିଓ କରିବି ଭାଇ? ଆପଣ ଟିକେ ସପୋର୍ଟ କରନ୍ତୁ ମୋତେ। ତ ଅଲରେଡ଼ି ଆପଣମାନେ ସପୋର୍ଟ କରୁଛନ୍ତି, କାହିଁକିନା ମୋର 1500 ସବସ୍କ୍ରାଇବରରୁ ଆସିକି ହେଇଗଲାଣି 1670 ସବସ୍କ୍ରାଇବର ହେଇଗଲାଣି। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ, ମୁଁ ଆପଣଙ୍କ କତିକି ଏମିତି ଭଲ ଭଲ ଭିଡ଼ିଓ ପକାଏ। ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। Let's go. ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆପଣମାନଙ୍କୁ କହୁଛି, ଆପଣମାନେ ଦେଖନ୍ତୁ, ମୁଁ ଏଇନା ବର୍ତ୍ତମାନ ପୋଲ ଉପରକୁ ପଳେଇ ଆଇଲିଣି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୋଲ ଉପରକୁ ପଳେଇ ଆଇଲିଣି। ସେପଟରେ ପୁରା ଅଲିପୁରରୁ ପୁରା ସେପଟରୁ ଏମିତି ଆସିକି ଏମିତି ଏଠି ହେଇଯାଇଛି। ତାପରେ ପୋଲ ଫେର ଏଠୁ ଏମିତି ପିଚୁ ହେଇକି ଏମିତି ସେ ଯାଇ ଯାଉଛି। ଆପଣମାନେ ଦେଖିଲେ ଗାଇସ୍, ଆପଣମାନେ ଦେଖିଲେ କେତେ ଧୂଆଁ ବାହାରୁଛି, ଦେଖୁଛନ୍ତି ତ? କେତେ ପ୍ରଦୂଷଣ ହେଉଛି ଦେଖୁଛନ୍ତି ତ? କେତେ ଧୂଆଁ ବାହାରୁଛି। ଆମେ ନା ସେଇଠିକି ଯିବା, ମୁଁ ଦେଖେଇବି କେମିତି ପିଚୁ ତିଆରି କରି କେମିତି ନେଉଛନ୍ତି। ପୁରା ଲଙ୍ଗ ଭିଡ଼ିଓ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମାନେ କେତେ ପ୍ରଦୂଷଣ ହେଉଛି ଟୋଟାଲ। ଦେଖନ୍ତୁ, ଏଇ ପିଚୁ ପୁରା କଷ ଦେଖାଯାଉଛି। ମୁଁ ଭାବୁଛି ଆମ ଘରେ ଟିକେ ପକେଇଦେବି। ଦେଖୁଛନ୍ତି ତ? ମୋ ପଛରେ ଯେତିକି ଲୋକ ସବୁ ଅଛନ୍ତି, ଏ କାମ କରିବାକୁ ଆସିଥିଲେ। ଏଇ ଦେଖନ୍ତୁ, ଏଇ ଲୋକ ସବୁ ଏନା କାମ କରୁଥିଲେ, ଏନା ବସିକି ଏଠି ଖାଉଥିଲେ ନା କ'ଣ। ଚାଲନ୍ତୁ ଯିବା ଆମେ, ମୁଁ ସେଇଠି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ପିଚୁ ଦେଖନ୍ତୁ ନାହାନ୍ତି, ପିଚୁ ଦେଖନ୍ତୁ। ଆମ ଗାଁରେ ଫାଇନାଲି ପୁରା ହେଇଯାଇଛି ପିଚୁ, ଆମ ଗାଁରେ ପୁରା ଫାଇନାଲି ହେଇଗଲା। ହେଇ ଦେଖନ୍ତୁ। ଗାଇସ୍, ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ହେଲା ମେସିନ୍ଟା ନା, ମେସିନ୍ରେ ପିଚୁ ବସୁଛି। ଏମିତି ଧୂଆଁ ଦେଖିଲେ, କେତେ ଧୂଆଁ ବାହାରୁଛି ଆପଣମାନେ ଦେଖିପାରୁଛନ୍ତି? ପୁରା ନିଆଁ ତ ଜଳୁ ଜଳୁଛି। ଦେଖନ୍ତୁ କେତେ ଧୂଆଁ, ମାନେ କେତେ ପ୍ରଦୂଷଣ। ଆମର ଟୋଟାଲ ପତ୍ର ସବୁ କଳା ହେଇଗଲାଣି ଟୋଟାଲ। ମାନେ ଏମିତି ରାସ୍ତା ଅଛି ଦେଖନ୍ତୁ ପୁରା। ମୁଁ ନା ସେଠି ଦେଲି ଭିଡ଼ିଓ କରୁଥିଲି, ଦେଖନ୍ତୁ ନା, ସେଠି ଦେଲି ଭିଡ଼ିଓ କରୁଥିଲି, ସେଠୁ ଏଯାଏଁ ପୁରା ପିଚୁ ହେଇଗଲାଣି। ତାପରେ ଏଇଟା ହେଲା ଆମ ଘର, ଆପଣ ତ ଜାଣିଥିବେ ଅଲରେଡ଼ି। ତାପରେ ମୁଁ ନା ଭିଡ଼ିଓ କରୁଛି, ଆପଣମାନେ ଏଠି ଦେଖନ୍ତୁ, ଏଇ ମେସିନ୍ ଥୁଆ ହେଇଛି, ସେପଟରେ ପିଚୁ ତରଳା ହେଉଛି। ମାନେ ଦେଖନ୍ତୁ କେତେ ଧୂଆଁ, ଆପଣମାନେ ଦେଖିପାରୁଛନ୍ତି? ଏମିତି ଟଣା ହେଉଛି ଦେଖନ୍ତୁ। ଦେଖୁଛନ୍ତି ତ କେମିତି ଟଣା ହେଉଛି? ଗାଇସ୍ ଦେଖନ୍ତୁ, ଏଇଟା ହେଲା ପିଚୁ ତିଆରି ମେସିନ୍। ଏଇ ପିଚୁ ପୁରା ଯିବ ଏମିତି ସିଆଡ଼େ, ଏଠି ପଡ଼ିବ, ସିଆଡ଼େ ଯିବ, ସିଆଡ଼େ ଆସ୍ତେ ଆସ୍ତେ ପକା ହେଉଛି। ଆଉ ସେପଟରେ ଦେଖନ୍ତୁ, ରୁହ ମୁଁ ସେଇଠିକି ଯାଉଛି, ନହେଲେ ଆପଣମାନେ ଦେଖନ୍ତୁ। ଏଇ ମାନେ କ'ଣ କହିଲେ, ସେ ଯୋଉ ସେଠି ପିଚୁ ତରଳା ହେଉଛି, ସେଠୁ ପିଚୁ ତରଳା ହେଇସାରିଲା ପରେ ଏଠି ଉପରେ କ'ଣ ପଉଛି ମୁଁ ଜାଣିନି। ଏପଟରେ ଗୋଡ଼ି ପଉଛି, ଏପଟରେ ଗୋଡ଼ି ପଉଛି, ଏଠି ଜେନେରେଟର ଲାଗିଛି। ଏଇ ଦେଖୁନାହାନ୍ତି, ନିଆଁ ଦେଖୁନାହାନ୍ତି? ଏଇ ଦେଖନ୍ତୁ, ଦେଖୁଛନ୍ତି କେମିତି ନିଆଁ ବାହାରୁଛି? ଦେଖୁଛନ୍ତି ତ ନିଆଁ କେମିତି ବାହାରୁଛି ଦେଖୁଛନ୍ତି? ମାନେ ପୁରା ଅଲଗା ପ୍ରକାର ନିଆଁ ଏଇ ପାଇପ୍ ମାଧ୍ୟମରେ ଯାଉଛି। ଉପରେ ଗୋଡ଼ି ପକଉଛନ୍ତି, ଏମିତି ଉପରେ ଗୋଡ଼ି ପକେଇବେ, ତା ତଳେ ନିଆଁ। ଦେଖୁଛନ୍ତି ତ? ଏ ନିଆଁ କୋଉଠୁ ଆଉଛି ଆପଣମାନେ କମେଣ୍ଟରେ କହିବେ। ସେଠି ଆମର ଟାୟାରରେ ପିଚୁ ତରଳା ହେଉଛି ସେଠି। ଏଟା ହେଲା ନିଆଁ। ଦେଖିଲେ କେତେ ଧୂଆଁ ବାହାରୁଛି ଆପଣମାନେ ଦେଖିଲେ? ଦେଖୁଛନ୍ତି ତ କେତେ ଧୂଆଁ ବାହାରୁଛି? ଏଇଟା ହେଲା ମେସିନ୍, ଏଇଟା ହେଲା ଟଲି। ଏଇ ଟଲିରେ ଏଇଠିକି ଆସିବ, ଏଇଠି ପଶିବ, ତାପରେ ରାସ୍ତାରେ ପଡ଼ିବ ଯାଇକି। ଏଠି ରୋଲର ଥୁଆ ହେଇଛି, ରୋଲର ସେଟା ମାନେ ପ୍ଲେନ୍ କରିବ। ଦେଖୁଛନ୍ତି ତ? ଆଉ ସେଠି ତ ପୁରା ତରଳୁଛି, ଆଉ ପିଚୁ ପୁରା ତରଳୁଛି ସେଠୁ। ଆଉ ଦେଖୁନାହାନ୍ତି, ଆ ଭିତରେ ଦେଖନ୍ତୁ କେମିତି ନିଆଁ ବାହାରୁଛି। ଦେଖିଲେ? ନିଆଁ କେମିତି ବାହାରୁଛି ଦେଖୁଛନ୍ତି ଆପଣ? ମାନେ ପୁରା ମରିଯିବ ଯିଏ ପଶିବା ଭିତରେ। ମାନେ ବୈଜ୍ଞାନିକମାନଙ୍କୁ ମାନିବାକୁ ପଡ଼ିବ। ଧୂଆଁ ନା ଆଉ ଦେଖୁନାହାନ୍ତି, ପୁରା ଅଲଗା ପ୍ରକାର। ମାନେ।
ଗାଇସ୍, ଦେଖନ୍ତୁ, ଏ ଗୋଟେ ଅଠା ଟାଇପ୍ର ଗୋଟା କ'ଣ ପୁରେଇବେ। ଦେଖନ୍ତୁ, ଏଇ ଆ ଦେହରେ ପିଚୁ ତିଆରି ହେଉଛି ଏନା। ଦେଖନ୍ତୁ, ଆ ତଳେ ଟାୟାର ଫାୟାର ଜଳା ହେଉଛି। ଏନା ଗୋଟେ ଅଠା ଟାଇପ୍ର ଗୋଟା କ'ଣ ପୁରେଇବେ ତା ଭିତରୁ କାଢ଼ିକି। ଏ ଦେଖନ୍ତୁ, ଅଠା ଟାଇପ୍ର ଗୋଟା କ'ଣ କାଢ଼ିକି ପୁରେଇବେ ନା। ଏଇ ଦେଖନ୍ତୁ, ଏଇ ଅଠା ଟାଇପ୍ର କ'ଣ ପିଚୁ ତ ଆଉ ପିଚୁ। ଦେଖନ୍ତୁ, ଏଇ ଅଠା ଦେଖୁଛନ୍ତି ତ? ଦେଖନ୍ତୁ, ଏଇ ପୁରା ଅଠା ପିଚୁ ପୁରା। ଏଇ ଦେଖନ୍ତୁ, ଯଦି ଟିକେ ଛିଟିକିବ ଗୋଡ଼ ପୁରା ଆଉ ରଖିବନି। ଓହୋ, ଏଇ ଦେଖୁଛନ୍ତି ତ, ପୁଳାଇକି ପୁରା ଧୂଆଁ ହେଉଛି ଭାଇ, ଦେଖିଲେ ଧୂଆଁ। ସେଠି ବାବୁନା ଆମର ଟ୍ରାକ୍ଟର ନେଇକି ଆଣୁଛି ଗୋଡ଼ି। ଏଇ ଦେଖନ୍ତୁ, ଦେଖୁଛନ୍ତି ତ କେମିତିଆ ପିଚୁ ହୋଇ। ଦେଖନ୍ତୁ ନିଆଁ, ପଲ୍ୟୁସନ୍ ଦେଖନ୍ତୁ, ବାୟୁ ପ୍ରଦୂଷଣ। ଏ ଦେଖନ୍ତୁ, ଗୋଟା ପିଚୁ ପୁରା ଫୁଲ୍ ଅଛି, ଗୋଟା ଇଏରେ ପିଚୁ ପୁରା ଫୁଲ୍, ତଳେ ଟାୟାର ଏମିତି ସବୁ ଆମର ପିଚୁ ହେଉଛି। ଏପଟରେ ଅଧା ହେଇଗଲାଣି ରାସ୍ତା, ଏପଟରେ ଆଉ ଏତିକି ଅଛି, ଏପଟରେ ଏତିକି ପଡ଼ିବ। ଆଉ ଏପଟରେ ଏମିତି ସେ ଇଏ ତ ଗୋଡ଼ି ଫୋଡ଼ି ପୁରେଇକି ତା ଦେହରେ ସେ ମେସିନ୍ରେ ପୁରଉଛନ୍ତି। ଆପଣ ତ ମୁଁ ଆପଣମାନଙ୍କୁ ଦେଖେଇଲି, ମାନେ ପୁରା ଅଲଗା ପ୍ରକାର ନିଆଁ ବାହାରୁଛି ତା ଭିତରୁ, ମାନେ କହିହେବନି। ଦେଖୁଛନ୍ତି ତ ଗାଇସ୍? ଏମିତି ଭିଡ଼ିଓ ଦେଖି ଚାଲନ୍ତୁ, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏମିତି ଦେଖି ଚାଲନ୍ତୁ। ଓ ଧୂଆଁ ହେଉଛି, ଦେଖିଲେ କେମିତି ଧୂଆଁ ଦେଖୁଛନ୍ତି? ଟାୟାର କେମିତି ଜଳା ହେଉଛି। ଏଇ ଦେଖନ୍ତୁ, ଟାୟାର କାଢ଼ିଲେ ପୁରା ଧୂଆଁ, ମାନେ ପୁରା ଅଲଗା ପ୍ରକାର ଧୂଆଁ। ଦେଖନ୍ତୁ, ଦେଖୁଛନ୍ତି ଧୂଆଁ? ଏପଟରେ ଆମର ବାବୁନା ଗୋଡ଼ି ନେଇକି ଆଇଲେ, ଏଇଠି ପକେଇବେ। ହେଇ ଦାନ୍ତ ହସୁଛି, କଣ ଚଢ଼େଇ ଦବୁ ନା କଣ? ଏଇ ଦେଖନ୍ତୁ, ଚାଲନ୍ତୁ ସେ ମେସିନ୍ଟା ଦେଖିବାକୁ ମୋତେ ଭଲ ଲାଗୁଛି। ଏଇ ମେସିନ୍ଟା ଦେଖିବାକୁ ମୋତେ ଭଲ ଲାଗୁଛି। ଆ ଭିତରେ ଗୋଡ଼ି ପୁରା ହବ। ଏଇ ଦେଖନ୍ତୁ, ଗୋଡ଼ି ପୁରା ହବ। ଏଇ ଦେଖନ୍ତୁ ନିଆଁ କେମିତି ବାହାରୁଛି, ଦେଖୁଛନ୍ତି ତ? ପୁରା ଗଜ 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 ଏଇ ବାହାରୁଛି ପୁରା। ଆ ଦେହରେ ପାଇପ୍ ଫାଇପ୍ କେମିତି କ'ଣ ଧୂଆଁ ଫୁଆଁ ବାହାରୁଛି ମୁଁ ଜାଣିପାରୁନି। ପୁରା ଜଳୁଛି, ପୁରା ଜଳୁଛି। ଗାଇସ୍, ଦେଖନ୍ତୁ କେମିତି ପୁରା ଧୂଆଁ ବାହାରୁଛି। ଦେଖନ୍ତୁ, ପୁରା ନିଆଁ ଜଳୁଛି, ପୁରା ନିଆଁ ଜଳୁଛି। ଏପଟରେ ପଶିବ ଗୋଡ଼ି, ଏପଟରେ ନିଆଁ ଜଳିବ, ତା ଭିତରେ ଜଳୁଥିବ। ଗୋଡ଼ି ଏନା ଖୋଲିଲା, ଆ ଭିତରେ ଗୋଡ଼ି ପଶୁଛି ଏନା। ହେଇ ଗୋଡ଼ି ତା ଭିତରେ ଏନା ପଶୁଛି, ଦେଖନ୍ତୁ। ଗୋଡ଼ି ଏନା ପଶିଲା, ଫେର ତା ଭିତରେ ପିଚୁର ଅଠା ପୁରା ହବ, ଘୁରିବ, ପିଚୁ ହବ, ଆ ଦେହରୁ ବାହାରିବ ସେପଟରେ ଟଲିରେ ସେପଟରେ ବାହାରିବ। ଏଇ ଦେଖନ୍ତୁ, ତା ଭିତରେ ଅଠା ପଶିଗଲା। ଗାଇସ୍, ଦେଖିଲେ ନିଆଁ କେତେ ଜୋରେ ବାହାରୁଛି, ଦେଖୁଛନ୍ତି ତ? ଏପଟରେ ଆସନ୍ତୁ। ଏଇ ଦେଖନ୍ତୁ କେତେ ଜୋରେ ବାହାରୁଛି, ଦେଖନ୍ତୁ ନିଆଁ। ଲୋ ବୋପା ଲୋ, ପଲ୍ୟୁସନ୍ ପୁରା ହେଭି ପଲ୍ୟୁସନ୍, ପୁରା କଳା ଧୂଆଁ। ଆଉ ଏଠି କିଛି ନାହିଁ, ଆମ ଏଠି ପୁରା ଧୂଆଁ ହେଇଗଲାଣି, ପୁରା ଧୂଆଁ। ଗୋଟା ପରସ୍ତ ପଇଲା, ଫେର ଆ ପରେ ଆଉ ଗୋଟା ପରସ୍ତ ପଡ଼ିବ। ଏଇ ଦେଖନ୍ତୁ, ଏଠି ଯେମିତି ପଡ଼ୁଛି। ଏ ଦେଖନ୍ତୁ, ଏଠି ଏନା ପଡ଼ିବ, ଫେର ଏନା ଟଲଟା ଟେକା ହବ, ଫେର ପଡ଼ିବ ଏଠି, ଫେର ସେପଟରେ ରୋଲର ଆଉଛି, ଫେର ଏପଟରେ ଏମିତି ରୋଲିଂ କରିକି ଆସିବ, ଏମିତି ସେ ଯାଇ ଯିବ। ମେସିନ୍ଟା କ'ଣ ବନ୍ଦ ହେଇଗଲା। ଗାଇସ୍, ଦେଖନ୍ତୁ ପୁରା ଧୂଆଁ, ମାନେ ଏତେ ଧୂଆଁ। ଦେଖନ୍ତୁ, ଏଇ ଟଲି ଟେକା ହବ ଆସ୍ତେ ଆସ୍ତେ, ଫେର ଏମିତି ଆସିବେ, ଫେର ଏମିତି ଆସିବେ, ଗୁଡ଼ୁରୁ ଉଡ଼ିବେ। ଏ ଦେଖନ୍ତୁ, ସେଠି ପକା ହେଲା, ଫେର ଏଥିରେ ଟିକେ ପଡ଼ିଲା, ଫେର ଆଉ ଟିକେ ଯାଇକି ଆଗ ଏଇଠି ପଡ଼ିବ, ଏମିତି ପଡ଼ିବ। ଏ ଦେଖନ୍ତୁ, ଗୁଡ଼ୁ ଚକାରେ ଲାଗିଗଲା ତ। ଆଉ ଧର୍ମା, ଆଉ କାହିଁ ଠିଆ ହେଲୁ, ପଳା। ଗାଇସ୍, ଦେଖନ୍ତୁ, ଏଇ ପୁରା ସାଇଜ୍ କରି ପଡ଼ୁଛି, ଏଇ ଦେଖୁଛନ୍ତି ତ? ଦେଖନ୍ତୁ, ଆଉ ଫେର ରୋଲିଂ ସେପଟରେ ହେଉଛି, ସେ ଫେର ଏଠିକି ଆସିବ ନା। ଏଇ ଦେଖନ୍ତୁ, ଏମିତି ହେଉଛି। ଦେଖୁଛନ୍ତି, ଏମିତି ପିଚୁ ପଡ଼େ। ମୁଁ ବି ଦେଖିନଥିଲି, ମୁଁ ଏଇନା ଦେଖୁଛି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଏମିତି ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ। ଏଇ ଦେଖ, ଏମିତି ଟଲିରେ ଏମିତି ଆସିବ, ଏଇ ଏଠି ଟିକେ ପଡ଼ିବ, ଫେର ଟିକେ ଆଗକୁ ଯିବେ, ଏଇ ମାପ ଅନୁସାରେ ପଡ଼ିବ। ଆଉ ମାନେ ଏଠି ପୁରା ସମାନ କରିବେ। ଆଉ ଏଇ ଦେଖନ୍ତୁ, ଦେଖିଲେ? ହେଇ ଏମିତି କରିବେ, ଦେଖନ୍ତୁ, ଦେଖିଲେ ତ? ଏଇ ଏଠି ଟୋଟାଲ୍ ଟଲଟା ଟେକା ହେବ, ଲାଷ୍ଟକୁ ଟୋଟାଲ୍ ଟଲ ଟେକା ହେବ, ସବୁ ଏକାଥରେ ବାହାରିବ। ବାହାରି ସରିଲା, ତାପରେ ଏନା ରୋଲର ଆସିବ, ଏପଟରେ ରୋଲିଂ କରିବ। ଦେଖୁଛନ୍ତି ଗାଇସ୍? ଆପଣମାନେ ବିଶ୍ୱାସ କରିବେନି, ତା ଭିତରେ ମୁଁ ଥିଲି, ମୋ ନିଶ୍ୱାସ ନେଇପାରିଲିନି। ମାନେ ଏମିତି ଇଏ ହେଲା, ପୁରା ଧୂଆଁ, ମାନେ ପୁରା ଅଲଗା ପ୍ରକାର ଧୂଆଁ ତା ଭିତରେ, ମାନେ ନିଶ୍ୱାସ ବି ଟୋଟାଲ୍ ନେଇ ହେଲାନି ଗାଇସ୍, ନିଶ୍ୱାସ ଟୋଟାଲ୍ ନେଇପାରିଲିନି। ମୁଁ କ'ଣ କରିବି କିଛି ବୁଝିପାରିଲିନି। ତାପରେ ଏନା ବୋଧେ କାମ ଫାମ ବନ୍ଦ କଲେ, କ'ଣ ଖାଇ ଖିଆ ଖିଆ ହେବ ନା କ'ଣ। ତାଙ୍କର ଏମିତି ଟଲି ଥୁଆ ହେଇଛି। ଏଇ ଦେଖନ୍ତୁ ପିଚୁ, ବୋପା, ହାତରେ ଲାଗିଯାଉଛି ରେ। ଇଲୋ ବୋପା, ତାତିଛି ଲୋ ବାପା। ହାତ ମାରିଦେଲେ ମୋ ହାତ ପୋଡ଼ି ଯାଇଥାନ୍ତା ଆଉ ଟିକେ, ତାତି ଯାଇଛି ପୁରା ଅଲଗା ପ୍ରକାର। ଗାଇସ୍, ମେସିନ୍ଟା ବନ୍ଦ ହେଲା ଆଉ ସେଟା ଚାଲିଛି। ଦେଖୁନାହାନ୍ତି କେତେ ଜୋରେ ମାନେ ଧୂଆଁ ଫୁଆଁ ହେଉଛି ଏଠି ପିଚୁ ତିଆରିରେ। ଗାଇସ୍, ପୁରା ବହୁତ ସତରେ କଥା କହିବାକୁ ଗଲେ ବାୟୁ ପ୍ରଦୂଷଣ ବହୁତ ହେଉଛି, ମାନେ ପୁରା ବହୁତ ପିଚୁ ତିଆରିରେ ବହୁତ ପ୍ରଦୂଷଣ ହେଉଛି ବାୟୁ। ଛାଡ଼, ଏଠି ତ ଠିଆ ହେଲେ ମୋ ନିଶ୍ୱାସ ନେଇ ହେଲାନି, ମୁଁ କ'ଣ କରିବି କିଛି ବୁଝିପାରିଲିନି। ଆଉ ଆପଣମାନେ ତ ଦୂରର କଥା, ଆପଣମାନେ ଯଦି ଠିଆ ହେବେ ମରିଯିବେ ଏଠି। ପୁରା ବହୁତ ମାନେ ଭୟଙ୍କର ଏଠି, ମାନେ ଆମ ଗାଁ ପା ଟୋଟାଲ ମାନେ କ'ଣ କହିଲ, ଟୋଟାଲ ମାନେ ଇଏ ହେଇଗଲା ଧୂଆଁ। ଏବେ ବି ଦେଖୁନାହାନ୍ତି, ଏଇ ପୁରା ଧୂଆଁ, ମାନେ ଖାଲି କଳା ଧୂଆଁ, ଆଉ ନହେଲେ କିଛି ଦେଖାଉନି, ଖାଲି କଳା। ଗାଇସ୍ ଦେଖନ୍ତୁ, ଫାଇନାଲି ଆମର ଏଠି ବନ୍ଦ ହେଇଯାଇଛି, ମେସିନ୍ଟା ବନ୍ଦ ହେଇଯାଇଛି। ଏଠି ସବୁ ଲୋକ ଗଲେ ଖାଇବେ ତାଙ୍କର, ଖାଇସାରିଲା ପରେ ଫେର କାମ ଷ୍ଟାର୍ଟ ହେବ। ଦେଖନ୍ତୁ, ପରସ୍ତେ ପଡ଼ା ହେବ, ରୋଲିଂ ହେବ, ତାପରେ ଆଉ ପରସ୍ତେ ପଡ଼ିବ, ଫେର ରୋଲିଂ ହେବ। ସେଠି ଏନା ମୁଁ ଭିଡ଼ିଓ କରିକି ଆଇଥିଲି, ସେଠି ବି ରୋଲିଂ ହେଉଥିଲା। ତାପରେ ଏଇ ଏଠି ଦେଖନ୍ତୁ, ପିଚୁ କେମିତି ତିଆରି ହେଉଛି ଦେଖନ୍ତୁ, ପୁରା ଅଠାଳିଆ, ପୁରା ଅଠା ପିଚୁ, ପୁରା ଅଠା, ପୁରା ଭିତରେ ବି ଜଳୁଛି, ପିଚୁ ବି ନିଜେ ଜଳୁଛି। ଟାୟାର ଫାୟାର ଦେଖନ୍ତୁ କେମିତି ପୁରା ଧୂଆଁ ହେଇଯାଉଛି। ଦେଖନ୍ତୁ, ହଜାର ଥର କହୁଛି ଧୂଆଁ କଥା, ଦେଖିଲା ମରିଯିବ ଗୋଟେ ଲୋକଟା ଯଦି ଏଠି ଠିଆ ହେବ। ଖାଲି ଟାୟାର ପୋଡ଼ା ହେଉଛି, ଆଉ କିଛି ନାହିଁ। ଏ ଦେଖନ୍ତୁ, ପିଚୁ ହେଉଛି, ପୁରା କଳା କଳା ପିଚୁ ଦେଖୁଛନ୍ତି ତ ପଡ଼ିଛି। ଆଉ ଏ ଦେଖନ୍ତୁ, ନୂଆ ନୂଆ ପିଚୁ ହେଉଛି। ଓହୋ। ତ ଗାଇସ୍, ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏମିତିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ନୂଆ ହେଇଛ। ଆଉ ତାପରେ ଦେଖା ହେବା ପର ବ୍ଲଗ୍ରେ। ଟାଟା, ବାଏ ବାଏ।